ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ସାନ ଝିଅ ଜନ୍ମ ହେଲା ଦିନଠାରୁ ତାର ଜମା ସତ୍ୟନାରାୟଣ ପୂଜା ହେଇପାରିନଥିଲା। ପ୍ରଥମ ବର୍ଷ ଯେହେତୁ ମୋ ଶ୍ୱଶୁର ନଷ୍ଟ ହେଇଯାଇଥିଲେ, ତ ସେଥିପାଇଁ ବର୍ଷେ ଯାଏଁ ଶୁଭ କାର୍ଯ୍ୟ ହେଇପାରିବନି ବୋଲି ହେଇପାରିନଥିଲା। ତାପରେ ଦେଖନ୍ତୁ, ଠାକୁରଙ୍କ ଯୋଗ ନହେଲେ ଆମେ କେବେ ବି ପୂଜା କରିପାରିବା ନାହିଁ। ତେଣୁ ଫାଇନାଲି ଆଜି ଆମ ଘରେ ସତ୍ୟନାରାୟଣ ପୂଜା ଟିକେ ହେଉଛି। ତ ମନ ମୋର ବହୁତ ଖୁସି ଥିଲା। ଆଉ ଏଇ ଡ୍ରେସଟା ବୋଉ ଆଣିଦେଇଥିଲା ତା ପାଇଁ, ତା ସହିତ ପୂଜା ପାଇଁ ପଇସା ବି ଦେଇକି ଯାଇଥିଲା। ତା ବାପା ଯାଇ ସବୁ ଆଣିଦେଇଥିଲେ। ଏଇ ଶାଢ଼ୀଟା ପତିଦେବ ତାଙ୍କ ଚଏସ୍ରେ ହିଁ ମୋ ପାଇଁ ଆଣିଛନ୍ତି। କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ୟା ଭିତରେ ନନା ବି ଆସିଯାଇଥିଲେ। ତ ସେଇଠି ପୂଜା ଜିନିଷ ସଜାଇଲା ଭିତରେ ମୁଁ ଗୋଟେ ସ୍ପେଶାଲ୍ ଚା ବନେଇକି ଆଣି ଦେଇଦେଲି। ତ ଫାଇନାଲି ଏବେ ଠାକୁରଙ୍କର ପୂଜା ଷ୍ଟାର୍ଟ ହେଇଗଲା। ଏଇ ନନା ମୋ ମାମୁଁ ଘର ସାଇଡ଼୍ର, ତ ତାଙ୍କୁ ଦେଖିଲେ ମୋତେ ବହୁତ ନିଜର ନିଜର ଲାଗେ। ତାପରେ ଦେଖନ୍ତୁ, ଏଇଠି ପୂଜା ଯେହେତୁ ବହୁତ ଭଲସେ ବି ନନା କରନ୍ତି, ତ ଘିଅ ବି ଟିକେ ପୋଡ଼ା ହେଇଗଲା। ହୋମ ହେଲେ ଘର ଟିକେ ବହୁତ ଭଲ ପବିତ୍ର ପବିତ୍ର ଲାଗେ। ତ ଏଇଠି ମୋ ସାନ ଝିଅ ବି ତା ବାପା କୋଳରେ ବସିକିରି ସେ ପୂଜାରେ ସେ ଘିଅ ଦେବାକୁ ଚେଷ୍ଟା କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରି ଚ୍ୟାନେଲକୁ